ରୋହିତ ଶର୍ମାଙ୍କୁ ନେଇ ବଡ଼ ଖୁଲାସା କଲେ ଦ୍ରାବିଡ। ଭାରତୀୟ କ୍ରିକେଟ ଦଳର ଅଧିନାୟକ ରୋହିତ ଶର୍ମା ଏପର୍ଯ୍ୟନ୍ତ ଇଂଲଣ୍ଡ ବିପକ୍ଷ ପଞ୍ଚମ ଟେଷ୍ଟରୁ ବାଦ୍ ପଡ଼ିନାହାନ୍ତି। ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ ଏହା ନିଶ୍ଚିତ କରିଛନ୍ତି। ଏହା ପୂର୍ବରୁ ଅନେକ ରିପୋର୍ଟରେ ଦର୍ଶାଯାଇଛି ଯେ ଏଜବାଷ୍ଟନରେ ଖେଳାଯିବାକୁ ଥିବା ପଞ୍ଚମ ଟେଷ୍ଟରୁ ରୋହିତଙ୍କୁ ବାଦ୍ ଦିଆଯାଇଛି। ଏଥିସହିତ ଦ୍ରୁତ ବୋଲର ଜସପ୍ରୀତ ବୁମରାଙ୍କୁ ତାଙ୍କ ସ୍ଥାନରେ ଅଧିନାୟକ କରାଯାଇଛି। କିନ୍ତୁ ଦ୍ରାବିଡ ଏହି ସମସ୍ତ ରିପୋର୍ଟକୁ ଖାରଜ କରିଛନ୍ତି। ରାହୁଲ ଦ୍ରାବିଡ କହିଛନ୍ତି ଯେ ରୋହିତ ଶର୍ମାଙ୍କୁ ଆମର ଡାକ୍ତରୀ ଦଳ ତଦାରଖ କରୁଛନ୍ତି। ସେ ଟେଷ୍ଟ ମ୍ୟାଚ୍ରୁ ବାଦ୍ ପଡ଼ିନାହାନ୍ତି। ତାଙ୍କର RTPCR ଆଜି ଏବଂ ଆସନ୍ତାକାଲି କରାଯିବ। ଖେଳିବାକୁ ଆମ ପାଖରେ 36 ଘଣ୍ଟା ରହିଛି, ତଥାପି ସମୟ ରହିଛି। ରୋହିତ ଶର୍ମା ନିକଟରେ କରୋନାରେ ଆକ୍ରାନ୍ତ ହୋଇଥିଲେ। ଏବେ ସେ ଆଇସୋଲେସନରେ ଅଛନ୍ତି। ଭାରତୀୟ ଦଳ ଏଜବାଷ୍ଟନଠାରେ ଅଭ୍ୟାସ ଆରମ୍ଭ କରିଥିଲେ, କିନ୍ତୁ ଅଧିନାୟକ ରୋହିତ ଏଥର ଅଂଶଗ୍ରହଣ କରିନଥିଲେ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଟେଷ୍ଟ ମ୍ୟାଚ୍ ଜୁଲାଇ 1ରୁ 5 ପର୍ଯ୍ୟନ୍ତ ଏଜବାଷ୍ଟନଠାରେ ଖେଳାଯିବ। ଏହି ମ୍ୟାଚ୍ ଗତବର୍ଷ ଅନୁଷ୍ଠିତ ଟେଷ୍ଟ ସିରିଜ୍ର ଏକ ଅଂଶ। 2021 ଅଗଷ୍ଟ ସେପ୍ଟେମ୍ବର ଟିମ୍ ଇଣ୍ଡିଆ ଇଂଲଣ୍ଡରେ ପାଞ୍ଚଟି ଟେଷ୍ଟ ସିରିଜ୍ ଖେଳୁଥିଲା। ତାପରେ କରୋନା କାରଣରୁ ପଞ୍ଚମ ମ୍ୟାଚ୍ ଅନୁଷ୍ଠିତ ହୋଇପାରିନଥିଲା। ଚାରୋଟି ଟେଷ୍ଟ ପାଇଁ ଭାରତ 2-1ରେ ଆଗୁଆ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।